ଅଷ୍ଟପ୍ରହରୀ ନାମଯଜ୍ଞ ନିମନ୍ତେ ଶୁଭ ସ୍ତମ୍ଭ ସ୍ଥାପନ। ସୁବର୍ଣ୍ଣପୁର ଜିଲ୍ଲା ସୋନପୁର ବ୍ଲକର ମଲ୍ଲିକମୁଣ୍ଡା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଦେଉଳି ଗ୍ରାମରେ ଚଳିତ ଫେବୃଆରୀ 11 ତାରିଖରେ ହେବାକୁ ରହିଥିବା ଅଷ୍ଟପ୍ରହରୀ ନାମଯଜ୍ଞ ପାଇଁ ମଙ୍ଗଳବାର ଦିନ ଭୂମି ପୂଜନ ଓ ଶୁଭ ସ୍ତମ୍ଭ ସ୍ଥାପନ କାର୍ଯ୍ୟ ଏକ ଭକ୍ତିମୟ ପରିବେଶରେ ସମାପନ ହୋଇଛି। ପାଣ୍ଡବ ବେହେରା ଓ ତାଙ୍କ ଧର୍ମପତ୍ନୀ ଦମୟନ୍ତୀ ବେହେରା ନାମଯଜ୍ଞ କର୍ତ୍ତା ଦାୟିତ୍ୱରେ ରହିଥିବା ବେଳେ ପୂଜକ ସ୍ୱାଗତ ମିଶ୍ର ପୂଜା କାର୍ଯ୍ୟ ସମ୍ପାଦନ କରିଥିଲେ। ଏହି ଶୁଭ ସ୍ତମ୍ଭ ସ୍ଥାପନରେ ରଘୁନାଥ ବେହେରା, କୁଞ୍ଜବନ ପୋଡ଼, ସମାରୁ ବାଘ, ପଞ୍ଚା ବେହେରା, କୁନ୍ଦନ ପୋଡ଼, ରମଣ ପାଣ୍ଡେ, ପ୍ରେମାନନ୍ଦ ପୋଡ଼, ଲାଲା ସାହଜ ପାଣ୍ଡେ, ସୁରୁ ବେହେରା, ଶତ୍ରୁଘ୍ନ ପାଣ୍ଡେ ସମେତ ଗ୍ରାମର ସଂକୀର୍ତ୍ତନ ମଣ୍ଡଳୀ ଏବଂ ଗ୍ରାମବାସୀ ବୃନ୍ଦ ସହଯୋଗ କରିଥିଲେ। ସୁବର୍ଣ୍ଣପୁର ଜିଲ୍ଲାରୁ ସର୍ଜନ କୁମାର ପାଣ୍ଡେଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।